ଜଗନ୍ନାଥ। ପିଲାମାନେ ସମସ୍ତେ ଭାବୁଛି କି ଖୁସିରେ ଥିବେ, କାହିଁକି ନା ଇଏ ହେଉଛି ସେଇ କୋଶ୍ଚିନ୍ ପେପର୍ ଯେଉଁଥିପାଇଁ ଆପଣମାନେ ରାତିଦିନ ଏକ କରି ପଢ଼ୁଥିଲେ। ଇଏ ହେଉଛି ସେଇ କୋଶ୍ଚିନ୍ ପେପର୍ ଯେଉଁଥିପାଇଁ ଆପଣ ସିଲାବସ୍ରେ ଠିକ୍ ମାରି ମାରି ପଢ଼ୁଥିଲେ। ଇଏ ହେଉଛି ସେଇ କୋଶ୍ଚିନ୍ ପେପର୍ ଯେଉଁଥିପାଇଁ ଆପଣ ଗୋଟେ ବର୍ଷ ଆପଣଙ୍କର ସାରି ସାରିଲେଣି, ପିଇଓ ଆସିବ, ପିଓ ଆସିବ। ଓକେ, ଇଏ ହେଉଛି ସେଇ କୋଶ୍ଚିନ୍ ପେପର୍ ଯେଉଁଟା ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଦେଇଥାନ୍ତା, 2023ରେ ଆପଣ ଗୋଟେ ଜବ୍ ପାଇପାରିଥାନ୍ତେ। କିନ୍ତୁ ସବୁ ଫସର ଫାଟିଲା ଭଳିଆ ଲାଗୁଛି। କାହିଁକି ନା ଆପଣଙ୍କର କୋଶ୍ଚିନ୍ ଆଜି ଆପଣମାନେ ଯାହା କରିଛନ୍ତି, ମୋତେ କହିଲେ ବହୁତ ପିଲା କି ଆମେ ସାର୍ 170 ପ୍ଲସ୍ ଆଟେମ୍ପ୍ଟ କରୁଛୁ ୱିଥ୍ ଆକ୍ୟୁରେସି। ମୁଁ କହିଲି, କ'ଣ ଏତେ କୋଶ୍ଚିନ୍ ଲେବୁଲ୍ ଇଜି ଅଛି? ନା ହଁ, ପୁରା ଇଜି। କୋଶ୍ଚିନ୍ କିଛି ହିଁ ନଥିଲା ହିଁ କିଛି। ଇଜିର ସ୍ପେଲିଂ ବି ପଚାରିଥିଲା କି କ'ଣ ବୋଧେ, EASY May ବି ସେଇଟା ହେଇଥାଇପାରେ। ତ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିଥିଲା ଆଜି। ତ ଯଦି କଟ୍ ଅଫ୍ ଯାଏ 160 ପ୍ଲସ୍, ତାହେଲେ ଏଇଟାରେ ଖୁସି କିଏ ହେବ? OSSSC ଖୁସି ହେବ ନା ଆପଣମାନେ ଖୁସି ହେବେ ନା କିଏ ଖୁସି ହେବେ ଏଥିରେ? ଯେଉଁମାନେ ଦେଇଥିବେ ସେମାନେ ଖୁସି ହେବେ। ମୁଁ କ'ଣ କହୁଛି ଆପଣମାନେ ବୁଝିସାରିବେଣି। ଏମିତି କରିବାର ମାନେ ହେଉଛି ଯେଉଁଟା ଆପଣ ଭାବୁଛନ୍ତି ସେଇଆ। କଟ୍ ଅଫ୍ ଏତେ ହାଇ ଯିବ ଯେ ଆମେ ଏତେ କୋଶ୍ଚିନ୍ ଲେବୁଲ୍ ଇଜି ପକାଇଦେବା ଯେ ସମସ୍ତେ କରିକି ଆସିବେ, ଖୁସି ହେବେ, କିନ୍ତୁ କାହାର ହେବନି, ଯିଏ ଦେଇଥିବ ତାର ହେବ। ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସିଲେ ସିନା ଧରା ପଡ଼ିବ। ଲୋ ଲେବୁଲ୍ ପୁରା ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଖରାପ ଭାବିବେନି, ମୁଁ କାହାକୁ ଇଙ୍ଗିତ କରି କହୁନି, ରେସ୍ପେକ୍ଟଫୁଲି କହୁଛି କି ଗୋଟେ ପରିବା ଆମେ ଯେତେବେଳେ କିଣିବାକୁ ଯାଉଛେ ମାର୍କେଟକୁ, ସେ ପରିବା ଦୋକାନୀ ମଧ୍ୟ ମୁହେଁ ମୁହେଁ ହିସାବ କରିଦିଏ, 47 ପ୍ଲସ୍ 48 ପ୍ଲସ୍ 59 ପ୍ଲସ୍ 73 କେତେ ହେଲା। ଆମେ ପଛରେ ତାକୁ କାଲକୁଲେଟର୍ ମାରିକି ଦେଖୁ, ହଁ କି ନାହିଁ, ଯେ ଠିକ୍ ନେଲା ନା ଭୁଲ ନେଇଗଲା ଆମଠୁ 3 ଟଙ୍କା। କିନ୍ତୁ ସେ ଠିକ୍ ହିସାବ କରିଦେଇଥାଏ। ସେଇ ଟାଇପ୍ର ମ୍ୟାଥମେଟିକ୍ସ ଆଜି ପଡ଼ିଥିଲା। ମ୍ୟାଥମେଟିକ୍ସରେ କିଛି ଥିଲା କି ଆପଣଙ୍କର? ଗୋଟେ 10th ଲେବୁଲ୍ର ବି ମ୍ୟାଥମେଟିକ୍ସ ନୁହେଁ ଇଏ। ଗୋଟେ ମାନେ 10th ଲେବୁଲ୍ କହିବାର ମାନେ ହେଉଛି ଯେ ଗୋଟେ ଷଷ୍ଠ ସପ୍ତମ ଶ୍ରେଣୀ ପିଲା ବି ଏଇ ମ୍ୟାଥମେଟିକ୍ସ କରିଦେବ, ଯାହା ସେ ପକେଇଥିଲା। ଆଉ ସିଲାବସ୍ ଯାହା ଥିଲା ଆପଣଙ୍କର, କିଛି ବି କୋଶ୍ଚିନ୍ ଆସିନି ସିଲାବସ୍ରୁ। ଇଂଲିଶର ଏଡ଼େ ବଡ଼ ଆପଣଙ୍କୁ ଦେଇଛି ସେ ପାରାଗ୍ରାଫ ପୁରା ମେନସନ୍ କରିକି, କେତେ ବଢ଼ିଆ ସେ ଟାଇପିଂ କରିକି ଦିଆହେଇଥିଲା। ମୁଁ ମଧ୍ୟ ଆପଣଙ୍କୁ କହିଥିଲି କେମିତି ସିଲାବସ୍ଟି ସାରିବେ, କେମିତି ପ୍ରିପାରେସନ୍କୁ ଆପଣ ବଢ଼େଇବେ। ମୋତେ ହିଁ ଖରାପ ଲାଗୁଛି ଆଜ୍ଞା, ମୁଁ ଭୁଲ ପ୍ରମାଣିତ ହେଇଯାଇଛି ଆଜି। ସିଲାବସ୍ରେ ଯାହା ଅଛି କିଛି ନାହିଁ। କୃଦନ୍ତ, ତଦ୍ଧିତ, ଆପଣଙ୍କର ଓଡ଼ିଆ ଗ୍ରାମାର, ଏଇ ଯେଉଁ ବିଶେଷଣରୁ ବିଶେଷ୍ୟ, ବିଶେଷ୍ୟରୁ ବିଶେଷଣ, ସନ୍ଧି, ସମାସ, ଇଏ ଏଇ ଯେଉଁ ନେଗେଟିଭ୍ ୱାର୍ଡ଼, ଆପଣଙ୍କର ଜଟିଳ ଯୌଗିକ, ଇଏ କିଛି ନାହିଁ। ଗୋଟିଏ କୋଶ୍ଚିନ୍ ମାତ୍ର ପଚାରିଥିଲା, ଯୌଗିକ ନା କ'ଣ, ସେତିକି। ଏକ୍ସକ୍ଲାମେଟୋରୀ ଗୋଟେ ଦେଇଥିଲା, ବାସ୍। ସିନୋନିମ୍ ଆଣ୍ଟୋନିମ୍ ନାହିଁ, କିଛି ନାହିଁ। ଇଂଲିଶରେ ତ ସେ କିଛି ବି ପଚାରିନି, ପୁରା is Aam ଆର୍ ଲଗେଇକି ପଚାରିଛି। ତାପରେ ଆପଣଙ୍କର ଏ ଯେଉଁ ମ୍ୟାଥମେଟିକ୍ସ ରହିଲା, ସମସ୍ତେ ଭୟ କରନ୍ତି ମ୍ୟାଥମେଟିକ୍ସ, ଇଲୋ ବୋପା, ଆମେ ଦେଢ଼ ଘଣ୍ଟା ପଳେଇବ, 100 ମାନେ 35ଟା କୋଶ୍ଚିନ୍। ଏ ମ୍ୟାଥମେଟିକ୍ସରେ ମାନେ ମୁହେଁ ମୁହେଁ 180 ଡିଗ୍ରୀ ହେବ ଗୋଟେ ତ୍ରିଭୁଜର କୋଣ ପଚାରିଛି, ଗୋଟେ ତ୍ରିଭୁଜର ତିନି ବାହୁର ଦେଇଦେଇଛି ଆପଣଙ୍କୁ, 9 9 9 କେତେ ହେବ ପରିସୀମା 27। ଏଇଟା କୋଶ୍ଚିନ୍ ଆଜ୍ଞା, ଏଇଟା କୋଶ୍ଚିନ୍? ଆକୁ ଯିଏ ସଲ୍ଭ କରିକି ଆପଣଙ୍କୁ ଦେଖେଇବ ବି, ମାନେ ମୁଁ ଭାବୁଛି କେମିତି ସେ ଦେଖେଇ ପାରିବ ଏଇଟାକୁ ଏତେ ବଡ଼, ମାନେ ଖରାପ ଲାଗିବ ନିଜକୁ ଯାହା ଭଳିଆ କୋଶ୍ଚିନ୍ ପଡ଼ିଛି। ତାପରେ ଆପଣଙ୍କର ଏଇ ଯେଉଁ ବୁକ୍ସ ଆଣ୍ଡ ଅଥର କିଛି ନାହିଁ, ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍, ହେଡ଼କ୍ୱାର୍ଟର କିଛି ନାହିଁ, ଜିଓଗ୍ରାଫିକାଲ ଫ୍ୟାକ୍ଟ କିଛି ନାହିଁ ଆଜ୍ଞା। ମାନେ ପକେଇଛି ସେ କେଉଁଠୁ ଆଣି କୋଶ୍ଚିନ୍ ମୁଁ ବି ଭାବୁଛି। ଆପଣଙ୍କର MS ଯେଉଁ ଅଫିସ୍ ଯେଉଁ ରହିଲା, ଏଇଟା ଟିକେ ଚଳିବ ଗୋଟେ ପ୍ରକାର ପକେଇଥିଲା ବେସିକ୍ ଜିନିଷ, ସେଟା ବି 35ଟାରୁ 35ଟା ପିଲା ବାଡ଼େଇକି ଆସିଛନ୍ତି। ତ ଓଭରାଲି ଦେଖିବାକୁ ଗଲେ ପିଲା 160 ପ୍ଲସ୍ ରଖିବେ ବୋଲି କହିଦେଉଛନ୍ତି ସମସ୍ତେ। ଆପଣ କେତେ ରଖୁଛନ୍ତି ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଆଉ କଟ୍ ଅଫ୍ ହାଇ ଗଲେ କେହି ଖୁସି ହେବାର ମାନେ ବେଶୀ ମାନେ କିଛି ଲାଭ ନାହିଁ ଖୁସି ହେଲେ, କାହିଁକିନା ଆପଣଙ୍କର କଟ୍ ଅଫ୍ ଯଦି ଏତେ ମାନେ ଯେଉଁ 160 ଯଦି ରଖିକି ପାଉଛନ୍ତି, ତାହେଲେ ଲାଭ କ'ଣ? ମାନେ ଇଏ ଲେବୁଲ୍ ହିଁ ଅଲଗା ଅଛି। ଗୋଟେ ଷ୍ଟାଣ୍ଡାର୍ଡ଼ ରଖିବା କଥା ଆଟଲିଷ୍ଟ। OSSSC ଗୋଟେ ଅର୍ଗାନାଇଜେସନ୍, ଆଟଲିଷ୍ଟ ପିଲାମାନଙ୍କର ଯେଉଁ ପରିଶ୍ରମର ଫଳଟା ସେମାନେ ମାନେ କୋଶ୍ଚିନ୍ର ଲେବୁଲ୍ ଟିକେ ଭଲ ଥିଲେ ସେମାନେ ଫିଲ୍ କରିଥାନ୍ତେ କି ଆମେ ପଢ଼ିଲୁ, ଆମେ ଏତିକି ଛାଡ଼ିଲୁ, ଏତିକି କଲୁ। ମାନେ ପଢ଼ି ପଢ଼ିକି ନୟାନ୍ତ, କିନ୍ତୁ କିଛି ସେଥିରୁ ଆସିନି, କିଛି ନାହିଁ। କିନ୍ତୁ ଗୋଟେ ପିଲା ଗୋଟିଏ କୋଶ୍ଚିନ୍, ଗୋଟେ କଥା ମୁଁ କହିବି ତୁମମାନଙ୍କୁ କି ଯେଉଁଭଳି ଭାବରେ ତୁମେମାନେ ପଢ଼ିଛ, ଏଇଟାକୁ କଣ୍ଟିନ୍ୟୁ ରଖ। ଆଗକୁ ବହୁତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆସୁଛି। ଏଇଟା ନିହାତି ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପରିଶ୍ରମ କେବେ ବୃଥା ଯାଏନି। ପିଲାମାନେ ଜମାରୁ ନିରାଶା ହୁଅନ୍ତୁ ନାହିଁ। ଯାହା ହେଇଯାଇଛି ହେଇଯାଇଛି, ମାନେ ଏଇଟା ଗୋଟେ ଧୋକା ଟାଇପ୍ର ସମସ୍ତଙ୍କ ସହିତ ହେଇଛି। ଠିକ୍ ଅଛି, ତ ଯାହା ବି ହେଇଛି ଛାଡ଼ନ୍ତୁ। ଆଉ ଯେଉଁମାନଙ୍କର ପିଓ ହେଇଯିବ, ତାଙ୍କୁ କଂଗ୍ରାଚୁଲେସନ୍ସ। ଯେଉଁମାନଙ୍କର ହେଇନାହିଁ କି ହେବ ନାହିଁ ଭାବୁଛନ୍ତି, ସେମାନେ ଆଶା ହରାନ୍ତୁ ନାହିଁ, କଣ୍ଟିନ୍ୟୁ ରଖନ୍ତୁ, ପଢ଼ାପଢ଼ି ଜମା ଛାଡ଼ନ୍ତୁନି। ଯେମିତି 5 ଦିନ ହେଲା ଆପଣ ପଢ଼ୁଛନ୍ତି ପୁରା ଲାଗି ପଡ଼ିକି, ଆପଣ ମରିଯାଇନାହାନ୍ତି, ଆପଣଙ୍କର କିଛି ପଳେଇନି, ସେମିତି ପଢ଼ନ୍ତୁ, ସେଇ ଜୋସ୍ରେ ପଢ଼ନ୍ତୁ, ସେଇ ଜୁନୁନରେ ପଢ଼ନ୍ତୁ, ନିଶ୍ଚିନ୍ତ ଭାବେ ସଫଳତା ମିଳିବ। ଆଜି ନ ମିଳିଛି, କାଲି ମିଳିବ, ନିଶ୍ଚିନ୍ତ ମିଳିବ। ଏତେ ଉପରବାଲା ଏତେ ବି ନିର୍ଦ୍ଦୟ ନୁହେଁ। ଓକେ, ଠିକ୍ ଅଛି, ଯାହା ବି ହେଲା, ଅଲ୍ the best ସମସ୍ତଙ୍କୁ। ଆଉଥରେ ଅପକମିଂ ଯାହା ବି ଆପଣଙ୍କର ଏକ୍ଜାମ୍ ଆସୁଛି, ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯାହା ବି ଆପଣଙ୍କର ମତାମତ, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ମୁଁ ଅପେକ୍ଷା କରିଛି, ଡିସ୍କସନ୍ କରିବା। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରଖୁଛି।